ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଏବେ ମୁଁ ଯାଉଛି କୁଆଡ଼େ ନା, ମୁଁ ତ କଟକ ଆସିଲିଣି ପାଖାପାଖି ହେବ 7-8 ମାସ ହେଇଗଲା। ବହୁତ ସାରା ଦହିବରା ଖାଇସାରିଲିଣି, କିନ୍ତୁ କଟକରେ ଯେଉଁ ଫେମସ୍ ଦହିବରା କହୁଛନ୍ତି, ଆଜି ଯାଇକି ବି ମୁଁ ଖାଇନି। ତ ହଜବେଣ୍ଡ କାହାକୁ ଗୋଟେ ପଚାରିକି ଆସିଛନ୍ତି ତାଙ୍କ ସାଙ୍ଗକୁ କଟକରେ, ତ ସିଏ ଆମକୁ ଗୋଟେ ଆଡ୍ରେସ୍ ଦେଇଛନ୍ତି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ ହେଲା। ତ ଆପଣମାନେ ଦେଖନ୍ତୁ ମୁଁ କେଉଁଠିକି ଯାଉଛି ଆଉ ଖାଇକି ଦହିବରାଟା କେମିତି ଲାଗିଲା ଆପଣମାନଙ୍କୁ ସବୁ କହିବି। ତ ଏବେ ଆମେ ଚାଲିଲୁ। ତ କ'ଣ ହେଇଛି ନା, ଯେଉଁ ଆଡ୍ରେସଟା ଦେଇଥିଲେ ସେଇଠିକି ଆସିଥିଲୁ, ହେଲେ କ'ଣ ହେଇଛି ନା ଦହିବରା ସରିଯାଇଛି। ମାନେ ଆସିବାର 2 ମିନିଟ୍ କି 5 ମିନିଟ୍ ପୂର୍ବରୁ ଦହିବରାଟା ସରିଗଲା। ତ ଏବେ ପୁଣି ଯାଉଛୁ ଆଉ ଗୋଟେ ଫେମସ୍ ଦହିବରା ଖାଇବା ପାଇଁ। ତ ତାଙ୍କ ସାଙ୍ଗ କହିଲେ ଆଉ ଗୋଟେ କେଉଁଠି ଗୋଟେ କହିଲେ, ସେଇଠିକି ଆମେ ଯାଉଛୁ। ତ ସେଇଠି ଆସିକି ପହଞ୍ଚିଲୁ। ସେଇଠି ଦେଖିଲୁ ଯେ ସେଇଟା କ'ଣ ଦୋକାନ ବନ୍ଦ ହେଲା। ତ ଆଜି ବେଳା ହିଁ ଭଲ ନାହିଁ, ତ ସେଥିପାଇଁ କି ଯେଉଁଠି ଯେଉଁଠି ନାଁ କହିଥିଲେ ସେଇଠି ଗୋଟେ ଜାଗାରେ ଦହିବରା ସରିଯାଇଛି, ଆଉ ଗୋଟେ ହେଲା ଦୋକାନ ବନ୍ଦ। ତ ଆସିଛୁ ମାନେ ଆଉ କ'ଣ ଦହିବରା ନ ଖାଇଲେ ଭଲ ଲାଗିବନି ନା। ତ ବାଟରେ ଦେଖିଲୁ ଗୋଟେ ଦହିବରା, ତ ସେଇଠି ଆମେ ଭାବିଲି ସେଇଠି ଖାଇଦେଇକି ଯିବା ଭାରି, ଯାହା ଲାଗିବ ଆଉ। କିନ୍ତୁ ଭଲ ଲାଗୁଥିଲା।
ଦହି ପାଣି ଟିକେ ଦିଅ।
ତ ଏବେ ଆସିଗଲି ଏଇଠି, କ'ଣ ନା ଭଲ ପାମ୍ପୁଡ଼ି ଚାଟ୍ କରୁଛନ୍ତି, ତ ଏବେ ଟିକେ ପାମ୍ପୁଡ଼ି ଚାଟ୍ ଖାଇବୁ। ତ ଏଇଠି ଯେତେବେଳେ ମୁଁ ଆସିଲି, ପାମ୍ପୁଡ଼ି ଚାଟ୍ ମାଗିଲି, ସେ କ'ଣ କଲେ ନା, ମୁଁ ସବୁଠି ଖାଇଛି ପାମ୍ପୁଡ଼ି ଚାଟ୍ରେ ଯେଉଁ ମଟରକୁ ମାନେ ପକେଇକି ତାପରେ ପାମ୍ପଡ଼ ଫାମ୍ପଡ଼ ପକେଇକି ଦିଅନ୍ତି, କିନ୍ତୁ ଏଇଠି କ'ଣ କହିଲେ ସିଝା ଆଳୁକୁ ଚକୁଟି ଫାଷ୍ଟ ଦେଲେ। ମୁଁ ଭାବିଥିଲି ଜମା ଭଲ ଲାଗିବନି, କ'ଣ ସିଝା ଆଳୁ ଚକୁଟି ଦେଇ ଦେଇଛନ୍ତି। ତାପରେ ପାମ୍ପଡ଼ ପକେଇକି କ'ଣ କ'ଣ ସସ୍ ପକେଇକି ଦେଲେ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ଆଉ ଖାଇଲେ ଯେମିତି ବହୁତ ଭଲ ଲାଗିଲା। ତାପରେ ଗୁପଚୁପ୍ ଖାଇଲୁ, ଗୁପଚୁପ୍ଟା ବି ବହୁତ ଭଲ ଥିଲା। ତ ଦେଖନ୍ତୁ, ଏଇଟା ହେଲା ଗୁପଚୁପ୍, ଗୁପଚୁପ୍ଟା ମସ୍ତ ଥିଲା।